ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଲୋକକୁ। ଏ ଲୋକ ହଉଛି ପାକିସ୍ତାନର କ୍ରିକେଟିୟର ମହମ୍ମଦ ଆମିର। ଯେତେବେଳେ ଟି20 2026 ୱାର୍ଲଡ କପ୍ରୁ ପାକିସ୍ତାନ ବାହାରିଗଲା, ସେତେବେଳେ ଏଇ କ୍ରିକେଟିୟର, ପାକିସ୍ତାନର କ୍ରିକେଟିୟର ମହମ୍ମଦ ଆମିର ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଲଗେଇଦେଲା। କହିଲା, 100% ଗ୍ୟାରେଣ୍ଟି ଦଉଛି, ଟିମ୍ ଇଣ୍ଡିଆ ବି ୱାର୍ଲଡ କପ୍ ରୁ ବାହାରି ଆସିବ, ସେମିଫାଇନାଲ ଖେଳି ପାରିବନି, ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଯେତେବେଳେ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚିଗଲା, ପାକିସ୍ତାନର ଯେତିକି ଚ୍ୟାନେଲ ଅଛି, ପାକିସ୍ତାନର ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ୟାକୁ ପ୍ରଶ୍ନ ପଚାରୁଛନ୍ତି, କଣ ହେଲା? ତମେ କହୁଥିଲ ପରା ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ପାରିବନି, ଏବେ ତ ପହଞ୍ଚିଗଲା। ସେତେବେଳେ ଲୋକର ମୁହଁ ଶୁଖି ଯାଉଛି, ଆଉ କାହା କ୍ୱେଶ୍ଚନର ଆନ୍ସର ଦଉନି, ସିଧା ପଳେଇ ଯାଉଛି। ମାନେ କଣ କହିବ ଏମାନଙ୍କୁ, କିଛି ବୁଝା ପଡୁନି। ଇଏ ଅନୁମାନ ଲଗେଇଦେଲା ଯେ ପାକିସ୍ତାନ ସହିତ କାହିଁକି ଏମାନେ କମ୍ପେୟାର କରୁଛନ୍ତି ଇଣ୍ଡିଆକୁ, ଏଇଟା ତ ବୁଝା ପଡୁନି। ଇଏ ଗୋଟେ କ୍ରିକେଟିୟର, ୟାର ମାନେ କହିଲା ଭଳିଆ ବୁଦ୍ଧି ସୁଦ୍ଧି ଟିକେ ନାହିଁ। ଇଏ କହୁଛି ଯଦି ପାକିସ୍ତାନ ବାହାରି ଆସିଲା, ଟିମ୍ ଇଣ୍ଡିଆ ବି ବାହାରି ଆସିବ। ୟାକୁ ଆପଣ କଣ କହିବେ, ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।